କବିତା ପାଠ ପର୍ଯ୍ୟାୟଟି ଆମର ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଆମର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା, ଯେଉଁଥିରେ କି ମଧୁସୂଦନ ଜୟନ୍ତୀଙ୍କ ସମ୍ପର୍କରେ ଯେଉଁ ଆଲୋଚନା ଚକ୍ରଟି ଆମେ ଅନୁଷ୍ଠିତ କରିବା, ତାର ଯେଉଁମାନେ ଅତିଥିମାନେ ଅଛନ୍ତି ସେମାନଙ୍କୁ ମୁଁ ଆମନ୍ତ୍ରଣ କରୁଛି। ବର୍ତ୍ତମାନ ମୁଁ ପ୍ରଥମେ ଆମନ୍ତ୍ରଣ କରୁଛି ଆଜିର ଏହି ସଭାର ସଭାପତି ଐତିହାସିକ ସତ୍ୟବାଦୀ ବଳିୟାର ସିଂ ମହୋଦୟଙ୍କୁ। ଆଜିର ଆୟୋଜକ ବିଜୟ କୁମାର ମହାପାତ୍ର, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ମୁଖ୍ୟ ଅତିଥି ଡକ୍ଟର ନାରାୟଣ ରାଓ, ପ୍ରାକ୍ତନ କୁଳସଚିବ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ତାଙ୍କୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରିବା ପାଇଁ। ଆମର ମୁଖ୍ୟ ବକ୍ତା ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ପ୍ରାକ୍ତନ ଅଧ୍ୟକ୍ଷ, ସରକାରୀ ମହିଳା ବିଦ୍ୟାଳୟ, ପୁରୀ, ତାଙ୍କୁ ଅନୁରୋଧ କରୁଛି। ଆମର ସମ୍ମାନିତ ଅତିଥି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରାକ୍ତନ ପ୍ରାଧ୍ୟାପକ, ସଦାଶିବ ସଂସ୍କୃତ ମହାବିଦ୍ୟାଳୟ, ତାଙ୍କୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରିବା ପାଇଁ। ବର୍ତ୍ତମାନ ସମସ୍ତ ଅତିଥିମାନେ ଆସନ ଅଳଙ୍କୃତ କରିସାରିଛନ୍ତି ଏବଂ ସେମାନଙ୍କୁ ଅନୁରୋଧ କରୁଛି ଯେ ମଧୁବାବୁଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହି ଅବସରରେ ପଦ୍ମଲତା ପାଣିଗ୍ରାହୀଙ୍କୁ ଅନୁରୋଧ କରୁଛି ବେଦପାଠ କରିବା ପାଇଁ।
ॐ ଗଣାନାं त्वां ଗଣପତି ଗୁं ହବାମହେ, ପ୍ରିୟାଣାं त्वां ପ୍ରିୟପତେ ଗୁं ହବାମହେ ନିଧି। ॐ ଯଜ୍ଜାଗ୍ରତ ଦୂରମୈଦେତି ଦୈବं ତଦୁସପ୍ତସ୍ୟ ତଥୈବୈତି ଧୁରଙ୍ଗମं ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ॐ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟକରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱଷାବହै। ॐ ଶାନ୍ତି ଶାନ୍ତି ଶାନ୍ତି। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ଭଜେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବର୍ତ୍ତମାନ ମୁଁ ସଭାପତିଙ୍କୁ ଅନୁରୋଧ କରୁଛି ଯେ ବିଜୟବାବୁଙ୍କର ଦୁଇଟି ପୁସ୍ତକ ଅଛି, ସବୁ ଭିନ୍ନ ସ୍ୱାଦର ଏବଂ ଭଗବାନ ଭରସା, ସେ ପୁସ୍ତକ ଦୁଇଟିକୁ ଅତିଥିମାନଙ୍କ ମାଧ୍ୟମରେ ଉନ୍ମୋଚନ କରାନ୍ତୁ ସାର୍। ଭଗବାନ ଭରସା। ଆଉ ଗୋଟିଏ ପୁସ୍ତକ ସବୁ ଭିନ୍ନ ସ୍ୱାଦର। ଦୁଇଟା ଧରିବେ ସାର୍, ଦୁଇଟା ଧରନ୍ତୁ। ଆଉ ଗୋଟେ ସାର୍ ଅଛି ଏଇଠି। ହଁ, ଆମରି ସତ୍ୟ ତରଫରୁ ଆଜିର ଏ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଏହାର ଆୟୋଜକ ହେଉଛନ୍ତି ବିଜୟ ଚନ୍ଦ୍ର ମହାପାତ୍ର। ଆମର ପ୍ରତି ମାସରେ ଯେଉଁ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରୁଛୁ, ଜଣେ ଜଣେ ୟାକୁ ମାନେ ଆୟୋଜନ କରୁଛନ୍ତି, ଏହାର ସମସ୍ତ ଖର୍ଚ୍ଚ ସେ ବହନ କରୁଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ କରତାଳି ମାଧ୍ୟମରେ ଧନ୍ୟବାଦ ଦେବା। କାହିଁକି ସାହିତ୍ୟ କ୍ଷେତ୍ରରେ ଏପରି କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବା ଉଚିତ। ଏବଂ ଆମରି ସତ୍ୟ ତରଫରୁ ତାଙ୍କୁ ଆମେ ଏକ ପ୍ରଶଂସା ପତ୍ର ମଧ୍ୟ ଦେଉଛୁ ଏବଂ ସେ ପ୍ରଶଂସା ପତ୍ରଟି ପାଠ କରିବା ପାଇଁ ସୌଦାମିନୀ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଅତିଥିମାନେ ସେଇ ପ୍ରଶଂସା ପତ୍ରଟି ଆମର ବିଜୟ ଚନ୍ଦ୍ର ମହାପାତ୍ରଙ୍କୁ ଦିଅନ୍ତୁ।
ଆମରି ସତ୍ୟ ଖୋର୍ଦ୍ଧା ସମ୍ମାନପତ୍ର, ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ମହାପାତ୍ର, ମକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ସମ୍ମାନୀୟେଷୁ ମହାଶୟ, ଆପଣ ଜଣେ ସୁଲେଖକ, ଗାଳ୍ପିକ ଓ ପ୍ରାବନ୍ଧିକ ଭାବେ ବେଶ ଖ୍ୟାତି ସମ୍ପନ୍ନ। ଆପଣ ଏକାଧାରରେ କର୍ମମୟ ଜୀବନରେ ଜଣେ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷା ବିଭାଗର ଅନୁନିରୀକ୍ଷକ ଓ ଶିକ୍ଷାବିତ୍ ମଧ୍ୟ। ଆପଣଙ୍କ ସୃଜନୀର ଗଳ୍ପ ଓ ପ୍ରବନ୍ଧ ସମୂହ ବହନ କରେ ବିଜ୍ଞାନର ବିବିଧ ରହସ୍ୟ, ଓ ବୈଜ୍ଞାନିକ ଚିନ୍ତା ଚେତନାର ବାର୍ତ୍ତା। ବିଭିନ୍ନ ଜନନାୟକ ଓ ମହାପୁରୁଷଙ୍କ ଜୀବନାଦର୍ଶ ରଚନାରେ ଆପଣ ମଧ୍ୟ ସିଦ୍ଧହସ୍ତ। ଆପଣଙ୍କ ସାରସ୍ୱତ ସାଧନାର ସିଦ୍ଧି ବହନ କରିଛି ଅନେକ ସ୍ୱର୍ଣ୍ଣିମ ସ୍ୱାକ୍ଷର। ଆପଣ ଅନେକ ସାରସ୍ୱତ ଅନୁଷ୍ଠାନ ଦ୍ୱାରା ପ୍ରଶଂସିତ, ସମ୍ବର୍ଦ୍ଧିତ ଆଉ ସମ୍ମାନ ପ୍ରାପ୍ତ। କର୍ମମୟ ଜୀବନ ଓ ସାରସ୍ୱତ ସାଧନାର ସଂଗ୍ରାମରେ ଆପଣ ବିଜୟ ଚନ୍ଦ୍ର ବିମଣ୍ଡିତ ହୋଇ ଅର୍ଜନ କରିଛନ୍ତି ମହାନ ପାତ୍ରତ୍ୱ। ସୁତରାଂ ଆପଣ ଜଣେ ସାର୍ଥକ ନାମା ପ୍ରତିଭାଦୀପ୍ତ ପୁରୁଷ। ଆଜିର ଏହି ଉତ୍କଳ ଗୌରବ ମଧୁସୂଦନ ଜୟନ୍ତୀ ପାଳନ ଅବସରରେ ଆପଣଙ୍କ ପରି ଜଣେ ପ୍ରଜ୍ଞାବାନ ବ୍ୟକ୍ତିତ୍ୱଙ୍କୁ ସମ୍ମାନ ପତ୍ର ସହ ସମ୍ବର୍ଦ୍ଧିତ କରି ଆମରି ସତ୍ୟ ଖୋର୍ଦ୍ଧା ନିଜକୁ ଗୌରବାନ୍ୱିତ ମନେ କରୁଅଛି। ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁଦୀର୍ଘ ନିରାମୟ ଜୀବନ ଅର୍ପଣ କରନ୍ତୁ, ଏହା ହିଁ ପ୍ରାର୍ଥନା। ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ପ୍ରତିଷ୍ଠାତା ଆମରି ସତ୍ୟ। ଡକ୍ଟର ପ୍ରସନ୍ନ କୁମାର ଜେନା, ସଭାପତି ଆମରି ସତ୍ୟ। ଜୟ ଜଗନ୍ନାଥ।